5 ବର୍ଷ ନୁହେଁ, ପୁରା 30 ବର୍ଷ। ଦୀର୍ଘ ସମୟ ଧରି ଓଡ଼ିଶାରେ ଶାସନ ପାଇଁ ବିଜେପିର ଯୋଜନା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ। ଗତକାଲି ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ଏଭଳି ଦୃଢ଼ୋକ୍ତି ପରେ ବଢ଼ିଛି ଚର୍ଚ୍ଚା। ଦଳୀୟ କାର୍ଯ୍ୟାଳୟରେ ଅରୁଣ କହିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ବହୁ ବିକାଶମୂଳକ କାମ କରୁଛି, ଯାହା ବିଜେଡିର 24 ବର୍ଷ ଶାସନରେ ହୋଇନଥିଲା। ତାହା ଗତ 2 ବର୍ଷ ଭିତରେ ବିଜେପି ଆସିବା ପରେ ସମ୍ଭବ ହୋଇଛି। ଓଡ଼ିଶାରେ ସୁଭଦ୍ରା ଯୋଜନାରେ ମହିଳା ଉପକୃତ ହୋଇଛନ୍ତି, ଧାନ କିଣାରେ ଚାଷୀ ଉପକୃତ ହୋଇଛନ୍ତି, ବିକାଶ ଆଗେଇ ଚାଲିଛି। ଅନ୍ୟ ଦଳରେ ସମସ୍ୟା ରହିଛି, କିନ୍ତୁ ବିଜେପି ଏକ ବିଚାରଧାରାର ଦଳ। ତେଣୁ ଓଡ଼ିଶାରେ ବିଜେପି ଯେଉଁଭଳି ଭାବେ କାମ କରୁଛି, ଆଗାମୀ 30 ବର୍ଷ ଯାଏ ଶାସନ କରିବ ବୋଲି କହିଛନ୍ତି ଅରୁଣ। ଏଣେ ବିଜେଡି କହିଛି, ବିଜେପି ଗତ 2 ବର୍ଷ ଭିତରେ ଓଡ଼ିଶାରେ ସେଭଳି କୌଣସି ଆଖିଦୃଶିଆ କାମ କରିନି, କେବଳ ଅନେକ କଥା କହି ଲୋକଙ୍କୁ ଭ୍ରମିତ କରିଛି।
और उड़ीसा में भी आप मान के 25-30 साल को हटा नहीं सकता, भाजपा की सरकार रहेगी। पश्चिम बंगाल में भी 25-30 साल कम से कम भाजपा की सरकार रहेगी। नहीं, काम बहुत तेजी से हो रहा है। आप, मैं कह रहा हूँ, बीजेडी के समय का और हमारे समय का कंपेयर कर दीजिए आप, तो आपको उनके 20 साल के काम, हमारे 2 साल के कई काम तो उनसे तेज गति से हुए हैं।
ଭତ୍ତା ପାଉଥିଲେ, 3 ମାସ ହେଲାଣି ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ଗୋଟିଏ ବର୍ଷରେ 5000 5000 ଦୁଇଟି କିସ୍ତି ଦେଇ କହୁଛନ୍ତି, ତମେ ଛେଳି ଚାଷ କରି କୋଟିପତି ହୁଅ, ଲକ୍ଷପତି ହୁଅ। ଆଜି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବର୍ଗଙ୍କୁ ଡବଲ ଇଞ୍ଜିନ ସରକାର ଅପମାନିତ କରିଛି। ମା ମାନଙ୍କୁ ପ୍ରତାରଣାର ଶିକାର ଭୋଗିବାକୁ ପଡ଼ିଛି। ହାଣ୍ଡିଶାଳଠୁ ଆରମ୍ଭ କରି ଆଜି ପ୍ରତ୍ୟେକ ପକେଟରୁ ଲୁଟ୍ ଆରମ୍ଭ ହେଇଛି।
ଏଣେ ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ପାଳନ ପାଇଁ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। 2 ବର୍ଷରେ ମୋହନ ସରକାରର ଉପଲବ୍ଧିକୁ ନେଇ ଆସନ୍ତା ଜୁନ 12ରୁ 20 ତାରିଖ ପର୍ଯ୍ୟନ୍ତ ବିଜୟ ଉତ୍ସବ ପାଳନ କରିବ ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ସୂଚନା ଦେଇଥିଲେ। ଦିନକ ପରେ ଆଜି ରାଜ୍ୟ ସଭାପତି ମନମୋହନ ସାମଲ ଏହାକୁ ପୁଣି ଦୋହରାଇଛନ୍ତି। ଦିଲ୍ଲୀରୁ ଫେରିବା ପରେ ମନମୋହନ କହିଛନ୍ତି, ରାଜ୍ୟରେ 2 ବର୍ଷର ବିକାଶର ଚିତ୍ରକୁ ସେ ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମେତ ଶୀର୍ଷ ନେତୃତ୍ୱଙ୍କୁ ଭେଟି ଅବଗତ କରିଛନ୍ତି। ଓଡ଼ିଶା ବିଜେପିର ଭବିଷ୍ୟତ ନେଇ ନକ୍ସା ବି ପ୍ରସ୍ତୁତ ହୋଇଥିବା ସେ ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆସିବେ ନିଶ୍ଚୟ। କାର୍ଯ୍ୟକର୍ତ୍ତାଙ୍କର କେବଳ ଉତ୍ସାହ ବଢ଼ିବନି, ସାଧାରଣ ଲୋକଙ୍କର ମଧ୍ୟ ବିଶ୍ୱାସ ଆଉ ଉତ୍ସାହ ବଢ଼ିବ। କାର୍ଯ୍ୟକ୍ରମ ଚାଲିବ 20 ପର୍ଯ୍ୟନ୍ତ, ଆଉ ଟିକେ ବଢ଼ିବାର ବି ସମ୍ଭାବନା ଅଛି। ଆମେ ଚୂଡ଼ାନ୍ତ କାର୍ଯ୍ୟକ୍ରମ ଭିତରେ ଫାଇନାଲ ଚୂଡ଼ାନ୍ତ କରୁଛୁ। ଆଲୋଚନା ସବୁ ହେଇଛି। 2 ବର୍ଷ ପୂର୍ତ୍ତି ଏବଂ 12 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ସବୁ ତା ବିଷୟରେ ମଧ୍ୟ ଆଲୋଚନା କଥାବାର୍ତ୍ତା ଦିଲ୍ଲୀରେ ହେଇଛି।
2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କ ହାତରେ ରାଜ୍ୟର କିଛି ନୂଆ ଯୋଜନାର ଶୁଭାରମ୍ଭ କରିବା ପାଇଁ ବିଜେପି କରୁଛି ଯୋଜନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।